ଆମର ଯେଉଁ ଆମର ପ୍ରଧାନମନ୍ତ୍ରୀ ଆମର ଯେଉଁ କରିଛନ୍ତି 100 ଦିନ କର୍ମ ନିଯୁକ୍ତି ଯୋଜନା, ସେଥିରେ ଜବ୍ କାର୍ଡ଼ କାମ ହୁଏ। ଦେଖନ୍ତୁ, ସେଥିରେ ଆମ ଗାଁରେ କାମ ଚାଲିଛି।
ତ ସାଙ୍ଗମାନେ ଦେଖନ୍ତୁ, ଗାଁକୁ ଭାଇ ଜଣେ ଆସିଛନ୍ତି ମହୁ ବିକିବାକୁ। ମାନେ ପୁରା ଫେଣା ବି ଦେଖନ୍ତୁ, ପୁରା ଫେଣାରୁ ଭାଙ୍ଗିକି ଆଣି ଯେଉଁଟା ପିଓର ମହୁ, ସେଇଟା ବିକି ଆସିଛନ୍ତି।
ସେ କଦଳୀ ପାଚି ମାଙ୍କଡ଼ ସବୁ ଖାଉଛନ୍ତି। ତମେ ଏକ ନମ୍ବର ମାଙ୍କଡ଼ ସବୁ। ଆଉ ତମେ କିଏ ଆଉ କଣ?
ତ ସାଙ୍ଗମାନେ ଦେଖନ୍ତୁ, ଆମ ନାଳ କାମ ଚାଲିଛି ଏବେ ଏଠି। ତ ଯେହେତୁ ମୁଗ ପାଣି ଆସିବ, ମୁଗ ପାଣି ପାଇଁ ନାଳ ବି ପୁନଃ ଚାଲିଛି। ବର୍ଷରେ ଥରେ ନାଳ କାମ ଏମିତି ଚାଲେ।
ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଏ ଦୁନିଆରେ ସମୟଠାରୁ ବଡ଼ ନ୍ୟାୟଧାରୀ କେହି ବି ନାହାନ୍ତି, କାରଣ ସମୟ ଯେଉଁ ନିଷ୍ପତ୍ତି ନେଇଥାଏ ତାକୁ ସମସ୍ତଙ୍କୁ ମାନିବାକୁ ପଡ଼ିଥାଏ। ତ ସମସ୍ତେ ଉଚିତ ସମୟକୁ ଅପେକ୍ଷା କରନ୍ତୁ, ବିଚଳିତ ହୁଅନ୍ତୁ ନାହିଁ, ଦେଖିବେ ଜୀବନଟି ଅତ୍ୟନ୍ତ ସୁନ୍ଦରମୟ ହେଇଯିବ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୋର ସବୁ ଭିଉଅର୍ସ ମାନେ ଏମିତି ଖୁସିରେ ଥାଆନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏ ଦିନ ସାରା ଗାଁରେ ସବୁ କ'ଣ କ'ଣ ଚାଲିଛି ଦେଖିବା ଏବଂ ଏମିତି ଭିଡ଼ିଓଟିକୁ ଦେଖୁଥାନ୍ତୁ ଓ ଲାଇକ୍, ସେୟାର, କମେଣ୍ଟ ବି କରୁଥାନ୍ତୁ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି। ଆସନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ହଁ ସାଙ୍ଗମାନେ ଦେଖନ୍ତୁ, ହଁ ତ ଏବେ ଖରା ଦିନ ହେଇଗଲାଣି, ଆମ ଗାଁରେ ଜବ୍ କାର୍ଡ଼ କାମ ଚାଲିଛି। ଦେଖନ୍ତୁ, ଆମର ଯେଉଁ ଆମର ପ୍ରଧାନମନ୍ତ୍ରୀ ଆମର ଯେଉଁ କରିଛନ୍ତି 100 ଦିନ କର୍ମ ନିଯୁକ୍ତି ଯୋଜନା, ସେଥିରେ ଜବ୍ କାର୍ଡ଼ କାମ ହୁଏ। ଦେଖନ୍ତୁ, ସେଥିରେ ଆମ ଗାଁରେ କାମ ଚାଲିଛି। ତ ଆମ ସବୁଦିନ ଆମର ଏଇଠି କ'ଣ ଭଗବାନ କାମ ଚାଲିଛି, ଠିକ୍ ଅଛି ବାସ୍। ତ ପ୍ରଧାନମନ୍ତ୍ରୀଙ୍କର ଏଇଟା ଯେଉଁ କର୍ମନିଯୁକ୍ତି ଯୋଜନା, ତ ସମସ୍ତେ ଆସି ସକାଳୁ 3 ଘଣ୍ଟା ଏଠି କାମ କରନ୍ତି, 7ଟାରୁ 10ଟା। ଜବ୍ କାର୍ଡ଼ କାମ କୁହାଯାଏ। ଗାଁର ସବୁ ବେକାରୀ ଯୁବକ ଆଉ ସମସ୍ତେ ଯେଉଁ ବୟସ୍କ ଲୋକ ଏ ଜବ୍ କାର୍ଡ଼ ଆଧାରରେ କର୍ମ କରନ୍ତି, କାମ କରନ୍ତି ସବୁଦିନ। ଆମ ଗାଁରେ ଦେଖନ୍ତୁ ଗୋଟେ ରାସ୍ତା ତିଆରି ହେଉଛି ଗଡ଼ିଆ ବନ୍ଧ ଦେଇକି। ଏଇଟା ବି ଆମ ଗାଁରେ ଦେଖନ୍ତୁ, ଏଇଟା ବହୁତ ପୁରୁଣା ଚାକୁଣ୍ଡା ଗଛ କହିଲେ ଚଳେ। ଦେଖନ୍ତୁ, କେତେ ପୁରୁଣା ଗଛ ଦେଖନ୍ତୁ। ତ ସାଙ୍ଗମାନେ, ଆମ ଭାରତ ସରକାରଙ୍କ ଦ୍ୱାରା ଆମର ଯେଉଁ ଜବ୍ କାର୍ଡ଼ କାମ ଚାଲେ, ପ୍ରତିଟି ଗାଁରେ ବି ଏଇଟା ଚାଲେ। ଆମ ଗାଁରେ ବି ସେମିତି ଚାଲିଛି। ଆଉ ସମସ୍ତଙ୍କର ମିଳିତ ସହଯୋଗରେ ଏଇଟା ତ କାମ ଏମିତି ଚାଲେ। ଗାଁ ରାସ୍ତା ହେଉ କି ଗାଁରେ କୌଣସି ପୋଖରୀ ଖୋଳା ହେଉ, ଏମିତି ଚାଲେ।
ମିଠା ପିଠା ନେଇକି ଯିବା 100 200 ଟଙ୍କା ମିଠା ନେଇଯିବା। ବାହାର କରିବ ସେ।
ଯେତେ ପତଳା କର ପୁରା ହାଣିକି। ନାଇଁ ନାଇଁ, ଦିଟା କୋଦା ଅଛି, ତିନିଟା କୋଦା ତା ଉପରେ ବସିବ।
ନିଦ ନାହିଁ। ତ ସାଙ୍ଗମାନେ, ଏମିତି ହିଁ ଚାଲେ ଗାଁରେ। ସବୁଦିନ ଗାଁ ଲୋକମାନେ ସକାଳୁ କାମ କରିଦିଅନ୍ତି 7ଟା 10ଟା 11ଟା ଯାଏଁ, ଆଉ ତାପରେ ଯିଏ ଯାହା ଯାହା କାମକୁ ବି ଯାଆନ୍ତି। କିଛି ନାହିଁ, କାମ କିଛି ଖରାପ ନୁହଁ। ତ ଦେଖନ୍ତୁ, ଗାଁରେ ସବୁ ଶିକ୍ଷିତ ପିଲା ବି କାମ କରୁଛନ୍ତି, ଆଉ ଯେଉଁମାନେ କାମ କରନ୍ତି ଡେଲି ସେମାନେ ବି କରୁଛନ୍ତି।
22 ଟଙ୍କା ମିଳିବ। ପାର୍ଟ ଟାଇମ୍ ଭଳିଆ ଚାଲିଛି କାମ ଆଉ।
କିଛି ନାହିଁ ବା, ସବୁ ଭଲ। ସକାଳୁ 2 ଘଣ୍ଟା କାମ କରିଦେଲେ ଗଲା ଆଉ।
କାମ ହବ 12-13 ହଜାର ହେଇଯିବ ଚାଲିଲା।
ଠିକ୍ ଅଛି। ତ ଗାଁ ପିଲାମାନେ ବି କାମ ସାରି କଲେଜ ବି ଯାଆନ୍ତି, ପ୍ଲସ୍ କାମ ବି ଚାଲେ।
ତ ସାଙ୍ଗମାନେ ଦେଖନ୍ତୁ, ଗାଁକୁ ଭାଇ ଜଣେ ଆସିଛନ୍ତି ମହୁ ବିକିବାକୁ। ମାନେ ପୁରା ଫେଣା ବି ଦେଖନ୍ତୁ, ପୁରା ଫେଣାରୁ ଭାଙ୍ଗିକି ଆଣି ଯୋଉଟା ପିଓର ମହୁ, ଏଇଟା ବିକିବାକୁ ଆସିଛନ୍ତି।
ଛାଣିକିରି ଦିଅନ୍ତି।
ଭାଇ, ତମେ କ'ଣ ପୁରା ଗଛରୁ ମାର? କେତେ ଲେଖା ରେଟ୍ ଅଛି? କିଲୋ 600 ଟଙ୍କା। ମହୁଟା ଆକ୍ଚୁଆଲି ବହୁତ ଦରକାର, ଯୋଉଟା ଛୋଟ ପିଲାଙ୍କ ପାଇଁ ହଉ, ସବୁ ଜିନିଷରେ ମହୁ ଦରକାର। ଦେଖନ୍ତୁ ପୁରା। ତ ବଜାରରେ ତ ଆମର ଡାବର ମହୁ ମିଳେ, କିନ୍ତୁ ଏଇଟା ଭାଇ ପିଓର ମହୁ, ଯୋଉଟା ପୁରା ଗଛର ଫେଣାରେ ମରା ହୁଏ, ମହୁ ଫେଣାରେ।
ଗୋଟେ ଯୋଉ ଇଏ ନେଇ ଆସୁନ, ଯୋଉ ଆରେ ଯୋଉ ଗାମୁଛା ଟାଇପ ନେଇ ଆସୁନ, ଯୋଉ ସେ ଯୋଉ ଛାଣିକି ଦେଇଦବ, ସେମିତି ଦେଇଦବ। ଗାମୁଛା ଟାଇପ ନେଇ ଆସ, ସେ ସେଇଠୁ ଛାଣିକି ଦେଇଦବ। ଆଉ ପତ୍ର ଗାମୁଛା ଆମର ଅଛି।
କିଲୋ ଭାଇ 600 ଟଙ୍କା ଲେଖା।
ଆମର ଯୋଉଠି ମୁଗ ରହେ ନା, ସେଇଠି ଗୋଟେ ଧଳା କପଡ଼ା ଥିଲା, ନେଇ ଆସିବୁ।
ମୁଁ ଏବେ
ତ ମହୁ ରଖିବା ପାଇଁ ଦେଖନ୍ତୁ ଭିଡ଼।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ଗଛ ପାଚିଲା କଦଳୀ। ଏ ଗଣେଶ ଭାଇର ହେଇଥିଲା ପୁରା ଗଛରେ ପାଚି କଦଳୀ ଅଲରେଡ଼ି ପଚିଗଲାଣି ନା, ଅଧା ଅଧାରୁ ପଚିଗଲାଣି। ଆଉ ଏଇଟା କ'ଣ ଚମ୍ପା ନା ଚମ୍ପା ନାଇଁ? ପୁରା ଗଛ ପାଚିଲା କଦଳୀ ପୁରା। ତ ବଜାରରେ ତ ମିଳେ ଯେ ଯେଉଁ କାର୍ବାଇଡ଼ ଦିଆ ପଚା ନା ଲିକ୍ୱିଡ଼ ଦିଆ ପଚା, କିନ୍ତୁ ଏଇ ଯେଉଁ କଦଳୀଟା ପୁରା ବହୁତ ବଢ଼ିଆ, ପୁରା ଆମର ଗଛରେ ରହି ପାଚି ଯାଇଛି। ଅଗ ପାଚିନି, କିନ୍ତୁ ତାର ଅଧା ଅଧି ପାଚି ଯାଇଛି ଆଉ ନାଇଁ?
ଅଖାରେ ବସି ତୁ କଣ ଜାଣିନୁ ମୁଁ ଏତେ ଦିନ ହେଲାଣି ଅଖା ଦେଇଛି ବୋଲି?
ବାବା, ଏଇଟା ହେଇନଥିଲା, ଏଇଟା ଭଲ ହେଲା।
ଆଉ ଟିକେ ଯାଉ, ସେ ଆଜ୍ଞା ଦି ଶୋଇଥିବ, କଣ କରିଥିବ।
ଗଛରେ କଦଳୀ ପାଚି ମାଙ୍କଡ଼ ସବୁ ଖାଉଛନ୍ତି। ଆଉ ତମେ ଏକ ନମ୍ବର ମାଙ୍କଡ଼ ସବୁ।
ମାଙ୍କଡ଼ ଖାଉଛନ୍ତି।
ଆଉ ତମେ କିଏ ଆଉ କଣ?
ବୁଝିଲୁ, ନଷ୍ଟ ହେଲା, ଦେଖିଲୁ।
ବୋଉ କହିଲା
ଆଉ ନଷ୍ଟ କଣ? ତମେ ବା ମାଙ୍କଡ଼ ଅଛ, ନଷ୍ଟ କଣ ଅଛି?
ନଷ୍ଟ ଏଇ କଦଳୀ ଆଜ୍ଞା।
ତ ସାଙ୍ଗମାନେ ଦେଖନ୍ତୁ, ଏ ହେଉଛି ଟୁନଟୁନର ଠେକୁଆ। ଏ ଯାହା ଟୁନଟୁନ ପୁରା ଠେକୁଆ ମୋ ତୋ ମୋ ପୁରା ମିଶି ଯାଉଛି। ଠେକୁଆ ନୁଚେଇବ ତତେ ଦେଖିବ, ତତେ ନୁଚେଇବ ଠେକୁଆ ଦେଖିବ। ଆମର ହଁ, ମୋ ତୋ ମୋ ଟିକେ ଟିକେ ମିଶୁଛି ଆଉ ବଢ଼ିଆ। ଯାହା ହଉ ଟୁନଟୁନ, ତୁ ଗୋଟେ ରଖିଛୁ ସବୁ ଆଉ କୁକୁର ଠେକୁଆ। ଯାହା ହଉ, ତ ସାଙ୍ଗମାନେ ଦେଖନ୍ତୁ କେମିତି ଏ ଠେକୁଆ ଆଉ ଟୁନଟୁନ ତା କୁକୁର ଦୁଇ ଜଣ ସାଙ୍ଗ ହେଇ ଖେଳୁଛନ୍ତି। ଏଗୁଡ଼ା ଦୋସ୍ତି ହେଇଗଲାଣି ତାଙ୍କର ଆଉ ଡେଲି ଘରେ ଦେଖା ଦେଖି ମୁହଁ ଚାହାଁ ହେଇକି ନିଦ ନାହିଁ। ହଁ, ଠିକ ହେଇ। ଆଉ ଟୁନଟୁନ ପୁରା ବଢ଼ିଆ ଘର ବି କରିଦେଇଛି ଆମ ତା ଇଏ ପାଇଁ। ଆଉ ଜାଗା ଖାରା କରିଛୁ। ଠିକ୍ ଅଛି, ତା ପୁରେଇ ଦେ, ପୁରେଇ ଦେ, ବାସ୍ ବାସ୍।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ନାଳ କାମ ଚାଲିଛି ଏବେ ଏଠି। ତ ଯେହେତୁ ମୁଗ ପାଣି ଆସିବ, ମୁଗ ପାଣି ପାଇଁ ନାଳ ବି ପୁନଃ ଚାଲିଛି। ବର୍ଷରେ ଥରେ ନାଳ କାମ ଏମିତି ଚାଲେ। ଦେଖନ୍ତୁ, ସବୁ ଗାଁ ଲୋକମାନେ ମିଶି ଏ କାମଟିକୁ ସୁରୁଖୁରୁରେ କରେଇ ଦେଉଛନ୍ତି। ଆଉ ସାଙ୍ଗମାନେ ଯେ ଦେଖନ୍ତୁ, ତ 4ଟା ସମୟ ହେଇଗଲାଣି। ତ ପିଲା ସବୁ ଆମର ଗାଁ ପିଲା ସବୁ ମିଶିକି ଦୌଡ଼ୁଛନ୍ତି। ତ ସବୁଦିନ ଏକ୍ସରସାଇଜ ତ କରିବା କଥା ନିହାତି। ଏମିତି ଆମ ଗାଁ ପିଲାମାନେ ସବୁ ମିଶିକି ବଢ଼ିଆ ଅଛି, ଦୌଡ଼, ବାସ୍ ବାସ୍। ତ ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ ପିଲାମାନେ ସବୁଦିନ ଆସି ଏମିତି ମାନେ ଏମିତି ଏକ୍ସରସାଇଜ କରନ୍ତି 4ଟା ହେଲା ମାନେ। ଭାଇ, ଗାଁ ପିଲା, ଗାଁ ପିଲା ଭାଇ, ଯିଏ ବି ଆସ, ଦୌଡ଼ାରେ ହଉ କି ଖେଳରେ ହଉ, ପହଁରା ହଉ, ଆମ ଗାଁ ଛୁଆଙ୍କୁ କେହି ପାରିବେନି। ବାସ୍ ବାସ୍।
ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି ଆଉ ପାଖ ଗାଁରେ ଆଜି ଆମର ଅଷ୍ଟମ ପ୍ରହରୀ ନାମଯଜ୍ଞ ହେଉଛି। ଆମେ ଗାଁ ପିଲାମାନେ ଯେହେତୁ ନିମନ୍ତ୍ରଣ ଥିଲା, ତ ମିଶିକିରି ଭୋଜି ଖାଇବା ପାଇଁ ଆସିଛୁ। ଏସବୁ ଅଷ୍ଟପ୍ରହରୀ ଯେଉଁ ପ୍ରସାଦ ମିଳେ, ତାକୁ ଛାଡ଼ି କିଏ ବା ଛାଡ଼ିବ?
ସାଙ୍ଗ ହେଇ ସମସ୍ତେ ଆସିଲେ ତା ମଜା ବି ଆହୁରି ଅଲଗା ପ୍ରକାର ଲାଗେ, ଖୁସି ବି ନିଆରା। ଯାହା ହଉ, ଗୋଟେ ଭଗବାନଙ୍କ ଗୋଟେ ସ୍ଥାନକୁ ଆମେ ଆସିଛୁ, ବହୁତ ଭଲ ବି ଲାଗୁଛି। ଦେଖନ୍ତୁ, ଭଜନ କୀର୍ତ୍ତନ ସମସ୍ତଙ୍କର ସମାରୋହ ବି ହେଇଛି। ତ ଆସନ୍ତୁ ଦେଖିବା କ'ଣ କ'ଣ ଖାଇବା ବି ସବୁ ହେଇଛି। ସମସ୍ତେ ବି ଟିକେ ଆମର ଗାଁରେ ଏନ୍ଜୟ କରନ୍ତୁ ଟିକେ ଆମ ଗାଁର ଏଇ ପୂଜାଟାକୁ। ଆଉ ଠିକ ଜାଗ୍ରତ। ଆଉ ବଢ଼ିଆ କାମ କରୁଛ। ପାଣି ଦେ ନା, ଓଦା ହେଇଯିବ, ଓଦା ହେଇଯିବ, ଅଳ୍ପ ଟିକେ ଦବୁ ଯଦି ଥାଉ। ତ ସାଙ୍ଗମାନେ, ଗାଁରେ ଦେଖନ୍ତୁ ଭୋଜି ଭାତ କେମିତି ଚାଲେ। ବାବୁର ଦାୟିତ୍ୱ ସବୁ ଭଞ୍ଜ ଉପରେ, କିଛି ନାହିଁ। ତମ ମୁହଁ ଲୋକ ଦେଖିଲେ ତମ ଏ ଯୋଉ କାମ, ଯାହା ହଉ ଜନହିତକର କାମରେ ଲାଗି ରହିଛ।